ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ପିଲାମାନେ, ଆମେ ଆଜି ପଢ଼ିବା ପାଠ 6, କାହା ସ୍ଥାନ କେଉଁଠି ଜାଣିବା। ଆମେ ଆଜି ଜାଣିବା କିଏ କେଉଁ ସ୍ଥାନରେ ଅଛନ୍ତି। ଏଇଠି ଦେଖ, କେତେକ ପଶୁ ଛିଡ଼ା ହୋଇଛନ୍ତି। ସେମାନେ ଛିଡ଼ା ହୋଇଥିବା ସ୍ଥାନ ତାଙ୍କ ବେକରେ ଝୁଲାଯାଇଛି। ଦେଖୁଛ, ପ୍ରଥମେ ବାଘ, ଏ ପ୍ରଥମ, ଏ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ଠିକ୍ ଅଛି। ଦେଖ, ସମସ୍ତେ ଗୋଟେ କାର୍ଡ଼ ଧରି ଛିଡ଼ା ହୋଇଛନ୍ତି। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ସମସ୍ତେ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା କାର୍ଡ଼ ଧରି ଛିଡ଼ା ହେଉଛନ୍ତି। ଦେଖିବା ସେମାନେ କ'ଣ କହୁଛନ୍ତି। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା କହି କହି ପଶୁପକ୍ଷୀମାନେ ବଣ ରାଇଜରେ ବୁଲୁଥାନ୍ତି। କଥାଟା ସିଂହରାଜାଙ୍କ ମନକୁ ପାଇଲା। ସେ ବାଘକୁ କହିଲେ, ବଳୁଆ ବଳୁଆ ପଶୁ ବାଛି ବଣର ଜଗୁଆଳି ରୂପେ ଚାକିରି ଦିଅ। ତାହେଲେ ସେ କ'ଣ କହିଲେ? ତାହେଲେ ଆମ ଜଙ୍ଗଲରେ ଯେତିକି ପଶୁ ଅଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ ଶକ୍ତିଶାଳୀ, ବଳବାନ, ସେଇମାନଙ୍କୁ ଚାକିରି ଦିଆଯିବ। କ'ଣ କି ଚାକିରି? ସେମାନେ ଜଙ୍ଗଲକୁ ଜଗିବେ। ଏକ ଦୌଡ଼ ପ୍ରତିଯୋଗିତା କରି 10 ଜଣ ପଶୁ ବାଛିବାକୁ ବାଘ ଭାବିଲା। ଭାଲୁ ଡେଙ୍ଗୁରା ବଜାଇ ବଣରେ ଚହଳ କରିଦେଲା। କ'ଣ ଚହଳ କରିଦେଲା? ଯେ ଆମର ପ୍ରତିଯୋଗିତା ହେବ। ଡେଙ୍ଗୁରା କ'ଣ? ବାଜା ବଜେଇକି। ତା ପରଦିନ ଦୌଡ଼ ପ୍ରତିଯୋଗିତା ହେଲା। ସବୁ ପଶୁମାନେ ଏକାଠି ହେଲେ। ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ବିଚାରପତି ହେଲା ହନୁ ମାଙ୍କଡ଼। ପାତି ମାଙ୍କଡ଼ ଲେଖାଲେଖି କଲା। ଆଗ ପଛ ହୋଇ ଯେଉଁ 10 ଜଣ ହନୁ ମାଙ୍କଡ଼ ପାଖରେ ପହଞ୍ଚିଲେ, ସେମାନଙ୍କ ବେକରେ କାର୍ଡ଼ ଓହଳାଇ ଦିଆଗଲା। ଦେଖ, ଇଏ ହେଲା ହନୁ ମାଙ୍କଡ଼। ଏମାନଙ୍କୁ ଦେଖିବ କିଏ କେତେବେଳେ ଆସିକି ପହଞ୍ଚିଲା। ପାତି ମାଙ୍କଡ଼ ଲେଖାଲେଖି କରିବ, ହନୁ ମାଙ୍କଡ଼ ବିଚାରପତି ହେଲା। ଚିତାବାଘ ଆଗ ଆସି ପହଞ୍ଚିଲା। ଚିତାବାଘ ପ୍ରଥମ। ଯିଏ ପ୍ରଥମ ଆସି ପହଞ୍ଚିଲା ସେ ପ୍ରଥମ। ସ୍କୁଲରେ ଯେତେବେଳେ କିଛି ପ୍ରତିଯୋଗିତା ହୁଏ, ତୁମେମାନେ ଦୌଡ଼ୁଥିବ କିମ୍ବା ଯେକୌଣସି ପ୍ରତିଯୋଗିତା ହୁଏ, ଯିଏ ପ୍ରଥମ ଆସି ପହଞ୍ଚିଯିବ ବା ପ୍ରଥମେ ଯେଉଁମାନେ ପ୍ରଥମେ ଆସି ପହଞ୍ଚିବେ ସେମାନଙ୍କୁ ପ୍ରଥମ ବୋଲି କାର୍ଡ଼ ଦିଆଯାଏନି? ସେମିତି ଏମାନଙ୍କ ଭିତରୁ ଯିଏ ପ୍ରଥମେ ଆସି ପହଞ୍ଚିବ ତାଙ୍କୁ ପ୍ରଥମ କାର୍ଡ଼, ଦ୍ୱିତୀୟ ଯିଏ ପହଞ୍ଚିବ ଦ୍ୱିତୀୟ କାର୍ଡ଼। ଏମିତି ସେମାନେ 10 ଜଣ ଦୌଡ଼ୁଥିଲେ, ସେମାନଙ୍କୁ 10ଟି କାର୍ଡ଼ ଦିଆଯାଇଛି। ତାହେଲେ ଦେଖ, ଏମାନେ କିଏ କିଏ ସବୁ। ପ୍ରଥମ ହେଲା ଚିତାବାଘ, ଦ୍ୱିତୀୟରେ ହେଲା ହରିଣ, ତୃତୀୟରେ ହେଲା ଗୟଳ, ଚତୁର୍ଥରେ ହେଲା ଘୋଡ଼ା, ପଞ୍ଚମରେ ହେଲା ଭାଲୁ, ଷଷ୍ଠରେ ହେଲା ଗଧ, ସପ୍ତମରେ ହେଲା ଓଟ, ଅଷ୍ଟମରେ ହେଲା ଜିରାଫ, ନବମରେ ହେଲା ନେଉଳ, ଦଶମରେ ହେଲା ଠେକୁଆ। ଏଇ 10 ଜଣ ଦୌଡ଼ୁଥିଲେ, ସେମାନଙ୍କ ଭିତରୁ ପ୍ରଥମ ହେଲା ଚିତାବାଘ। ତାହେଲେ ତିନିଟା ଦଳ ବଛାଯିବ, ପ୍ରଥମ, ଦ୍ୱିତୀୟ, ତୃତୀୟ। ପ୍ରଥମରେ ରହିଲା ଚିତାବାଘ, ଦ୍ୱିତୀୟରେ ରହିଲା ହରିଣ, ତୃତୀୟରେ ରହିଲା ଘୋଡ଼ା। ପାତି ମାଙ୍କଡ଼ ଫଳାଫଳ ପୂରଣ କରୁଛି, ତାକୁ ସାହାଯ୍ୟ କରେ। ତାହେଲେ ଚିତାବାଘ ରହିଲା ପ୍ରଥମ, ହରିଣ ହେଲା ଦ୍ୱିତୀୟ, ଗୟଳ ହେଲା ତୃତୀୟ, ଘୋଡ଼ା ରହିଲା ଚତୁର୍ଥ, ଭାଲୁ ରହିଲା ପଞ୍ଚମ। ଗଧ କେତେ ନମ୍ବର ଥିଲା? ଗଧ ଥିଲା ଷଷ୍ଠ ନମ୍ବରରେ। ତୁମେମାନେ ଏଇଠି କ'ଣ ଲେଖିବ? ତୁମେ ଏଇଠି ଷଷ୍ଠ ନମ୍ବର ବୋଲି ଲେଖିବ, ଷଷ୍ଠ। ଠିକ ଅଛି। ଓଟ, ଓଟ କେତେ ନମ୍ବର ଅଛି? ଓଟ ଅଛି ସପ୍ତମ। ଜିରାଫ ଅଛି ଅଷ୍ଟମ। ନେଉଳ ଅଛି ନବମ। ଠେକୁଆ ଅଛି ଦଶମ। ତାହେଲେ ତୁମେମାନେ ପାଇଗଲ ପିଲାମାନେ, ପ୍ରଥମରୁ ଦଶମ ଯାଏଁ ପୁରା ଏମିତି ସିରିଏଲ ନମ୍ବର ଶିଖିଦେବ। ଠିକ ଅଛି। ହେଲା, ଲେଖ। ଆଗ କିଏ ଆସି ପହଞ୍ଚିଲା? କିଏ ପହଞ୍ଚିଲା? ବାଘ। ପ୍ରଥମ ଲେଖାଥିବା କାର୍ଡ଼ଟି କିଏ ପାଇଲା? ବାଘ। ଚିତାବାଘ ପରେ କିଏ ଆସିଲା? ହରିଣ। ଠିକ ଅଛି। ତାକୁ ମିଳିଥିବା କାର୍ଡ଼ରେ କ'ଣ ଲେଖାଥିଲା? କାହାକୁ? ହରିଣକୁ କ'ଣ ଲେଖାଥିଲା? ଦ୍ୱିତୀୟ ବୋଲି ଲେଖାଥିଲା। କ'ଣ ଲେଖାଥିଲା? ଦ୍ୱିତୀୟ ବୋଲି ଲେଖାଥିଲା। ଘୋଡ଼ା କେଉଁ ସ୍ଥାନରେ ଅଛି? ଏଇଠି ଦେଖ, ଘୋଡ଼ା କେଉଁଠି ଅଛି? ଘୋଡ଼ା ଅଛି ଚତୁର୍ଥ ସ୍ଥାନରେ। ପଞ୍ଚମ ସ୍ଥାନରେ କିଏ ଅଛି? ଦେଖ, ପଞ୍ଚମରେ କିଏ ଅଛି? ଭାଲୁ। ଭାଲୁ ପୂର୍ବରୁ କେତେ ଜଣ ପହଞ୍ଚିଥିଲେ? ତାହେଲେ କୁହ, ଭାଲୁ ଥିଲା ପଞ୍ଚମ ସ୍ଥାନରେ, ତାହେଲେ ତା ପୂର୍ବରୁ କେତେ ଜଣ ଥିଲେ? ତା ପୂର୍ବରୁ 4 ଜଣ ଥିଲେ।
କିଏ ଶେଷରେ ଆସିଲା? କିଏ ଆସିଲା? ଠେକୁଆ। ତାକୁ ମିଳିଥିବା କାର୍ଡ଼ରେ କ'ଣ ଲେଖାଥିଲା? ଶେଷରେ କିଏ ଥିଲା? ଶେଷ ଜଣ କ'ଣ ଥିଲେ? ଦଶମ। ନେଉଳର ମାଛ ଧରା। ନେଉଳର ବନିଶୀ ଖାଡ଼ିରେ ପ୍ରଥମେ ଭାକୁର ମାଛ ପଡ଼ିଲା। ଭାକୁର ମାଛକୁ ବଞ୍ଚାଇବା ପାଇଁ କିଏ କିଏ ତା ପଛକୁ ପଛ ଓହଳିଲେ? ଏଇଠି ଦେଖ, ପ୍ରଥମେ ପଡ଼ିଛି ଭାକୁର ମାଛ। ତା ତଳକୁ ତଳ ଦେଖ କିଏ ମାନେ ସବୁ ଅଛନ୍ତି। ଦେଖିଲ, ତଳକୁ ତଳ ସବୁ କିଏ ଅଛନ୍ତି? ବନିଶୀ ଖାଡ଼ି ଓଜନିଆ ହେବାରୁ ନେଉଳ କାହାକୁ ଡାକିଲା? ଓଧ ଓ ନେଉଳ କିଏ କାହାକୁ ଖାଇବେ ଗାର ଟାଣି ଦେଖାଅ। ବନିଶୀ ଖାଡ଼ି ଧରିବା ପାଇଁ କିଏ କାହାକୁ ଡାକିଲା? ନେଉଳ ଓଧକୁ ଡାକିଲା। କାହିଁକି ଡାକିଲା? କାରଣ ସେ ବନିଶୀ ଖାଡ଼ିରେ ଗୋଟେ ମାଛ ବଦଳରେ ତା ତଳକୁ ତଳ ବହୁତ ସାରା ମାଛ ପଡ଼ିଯାଇଛନ୍ତି। ସେଥିପାଇଁ ବନିଶୀ ଖାଡ଼ିଟା ବାଙ୍କି ଯାଇଛି। ସେ ଏତେ ଓଜନ ହେଇଥିବାରୁ ସେ ନିଜେ ସମ୍ଭାଳି ପାରୁନି, ସେଥିପାଇଁ ଓଧକୁ ସେ ଡାକିଛି। ହେଲେ ଓଧ କହିଛି, ମୁଁ ବି କିଛି ମାଛ ଖାଇବି। ତାହେଲେ ଦେଖ, ନେଉଳ କାହାକୁ କାହାକୁ ଖାଇବ? ପଞ୍ଚମ ମାଛ, ତୃତୀୟ, ଦ୍ୱିତୀୟ, ସପ୍ତମ, ନବମ। ଆଉ ଓଧ କାହାକୁ ଖାଇବେ? ପ୍ରଥମ, ଷଷ୍ଠ, ଦଶମ, ଅଷ୍ଟମ, ଚତୁର୍ଥ। ସେ ଗଲା ଗାର ଟାଣି ଯୋଡ଼ିବା, କିଏ କେଉଁ ମାଛ ଖାଇବ। ଦେଖ, ପଞ୍ଚମ ମାଛ କେଇଠି ଅଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ତାହେଲେ ଏଇଟା ପଞ୍ଚମ। ତୃତୀୟ, ତୃତୀୟ କେଇଠି ଅଛି? ଏଇଟା। ଦ୍ୱିତୀୟ, ଦ୍ୱିତୀୟ କେଇଟା ଅଛି? ସପ୍ତମ କେଇଟା ଅଛି? ସପ୍ତମରେ ଦେଖ କଙ୍କଡ଼ା ଅଛି। ନବମରେ କିଏ ଅଛି? ଏଇ ମାଛଟା। ଏତିକକୁ ନେଉଳ ଖାଇବ, ଆଉ ଯେତିକ ଓଧ ଖାଇବ। ତାହେଲେ ଓଧ କ'ଣ ଖାଇବ? ପ୍ରଥମ, ଷଷ୍ଠ, ଦଶମ, ଅଷ୍ଟମ, ଚତୁର୍ଥ। ତାହେଲେ ଦେଖ, ଦଶମରେ କିଏ ଅଛି? ଦଶମରେ ଏଇ ମାଛଟା ଅଛି। ଅଷ୍ଟମରେ ଦେଖ ଚିଙ୍ଗୁଡ଼ି ଅଛି। ଷଷ୍ଠରେ ଦେଖ ଏଇଟା ଅଛି। ଦେଖ, ଚତୁର୍ଥରେ କିଏ ଅଛି? ଏଇଟା। ପ୍ରଥମରେ କିଏ ଅଛି? ପ୍ରଥମରେ ଭାକୁର ମାଛ ଅଛି। ଦେଖ ପିଲାମାନେ, ଗାରଟାଣି ଆମେ ଯୋଡ଼ିଦେଲେ। ହେଲା, ଏବେ ଜାଣିପାରିଲ ସ୍ଥାନ କେମିତି ଜାଣିବା? ଥରେ କୁକୁରମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହୋଇଥିଲା। ସେମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଅନୁସାରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ 10ଟି କୁକୁର ଖୁଣ୍ଟିରେ ବନ୍ଧା ହୋଇଛନ୍ତି। ଖୁଣ୍ଟିରୁ ଡୋରି ଦେଇ ଯାଅ। ସେମାନଙ୍କର ସ୍ଥାନ ବାହାର କରି ପ୍ରଥମ ଓ ଦ୍ୱିତୀୟ ଇତ୍ୟାଦି ଲେଖ। ଖୁଣ୍ଟିରେ ସେମାନଙ୍କୁ ବାନ୍ଧି ଦିଆଯାଇଛି ତାଙ୍କ ନମ୍ବର ଅନୁସାରେ। ସେମାନେ ଏପଟ ସେପଟ ହେଇଯାଇଛନ୍ତି। ଆମେ ଏବେ ଲେଖିବା କିଏ କେଉଁ ସ୍ଥାନର କୁକୁର। ଠିକ୍ ଅଛି। ଦେଖ, ଏଇ କୁକୁରଟା କେଉଁ ସ୍ଥାନ? ଏଇଠି ଦେଖ, ଏମିତି ଦେଖିବ ଦେଖିବ ଯିବ ଷଷ୍ଠ। ଦେଖ, ଏଠି ସଂଖ୍ୟା ଅନୁସାରେ ପ୍ରଥମରୁ ଦଶମ ଯାଏଁ ଲେଖାଯାଇଛି। ଆମେ ତାକୁ ଅକ୍ଷରରେ ଲେଖିବା। ଠିକ୍ ଅଛି। ଷଷ୍ଠ। ଏଇ କୁକୁରଟି ଦେଖ କେଉଁ ସ୍ଥାନର? ଦଶମ। ଏଇ କୁକୁରଟା ଦେଖ କେଉଁ ସ୍ଥାନର? ପଞ୍ଚମ। ଏଇ କୁକୁରଟା ପ୍ରଥମ। ଏଇ କୁକୁର ଅଷ୍ଟମ। ଏଇ କୁକୁରଟା ଦ୍ୱିତୀୟ। ଏଇ କୁକୁରଟା ନବମ। ଏଇ କୁକୁରଟା ଦେଖ ଚତୁର୍ଥ। ଏଇ କୁକୁରଟା ସପ୍ତମ। ଦେଖ ପିଲାମାନେ, ଆମେ ପ୍ରଥମରୁ ଦଶମ ଯାଏଁ ପାଇଗଲେ। କଳା କୁକୁର କେଉଁ ପୁରସ୍କାର ପାଇଲା? କଳା କୁକୁର କାହିଁ ଦେଖ ଏଇଠି ଅଛି।
କଳା କୁକୁର ଦ୍ୱିତୀୟ ପୁରସ୍କାର ପାଇଛି। ପ୍ରଥମ ପାଇଁ ସଂକ୍ଷେପରେ କ'ଣ ଲେଖାଯିବ? ଦେଖିକି ଆସିଲେ ମୁଁ ତୁମକୁ କହିଲି ଏଗୁଡ଼ା ସବୁ ଆମେ ଅକ୍ଷରରେ ଲେଖିବା, ସେସବୁ ଲେଖାଯାଇଛି କ'ଣ ସଂଖ୍ୟାରେ, ସେଗୁଡ଼ାକ ହେଲା ସବୁ ସଂକ୍ଷେପରେ, ବୁଝିଲ? ପ୍ରଥମ ପାଇଁ ଏକମ। ଚତୁର୍ଥ ପାଇଁ ସଂକ୍ଷେପରେ କ'ଣ ଲେଖାଯିବ? ଚାରି ଥ ଚତୁର୍ଥ। ସପ୍ତମ ପାଇଁ ସଂକ୍ଷେପରେ କ'ଣ ଲେଖାଯିବ? ସାତମ। ନବମ ପାଇଁ କ'ଣ ଲେଖାଯିବ? ନମ। ଦଶମ ପାଇଁ କ'ଣ ଲେଖାଯିବ? ଦଶମ। ଠିକ୍ ଅଛି। ଦେଖ, ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା। ତୁମେ ଜାଣିଗଲ ସଂକ୍ଷେପ କେମିତି ଲେଖାଯାଏ, ବିସ୍ତାରିତ କରି କେମିତି ଲେଖାଯାଏ। ସଂକ୍ଷେପରେ ଆମେ ଏମିତି ଲେଖିଲେ। ବିସ୍ତାରିତ କରି ଲେଖିବା। ପ୍ରଥମ ଏବେ ଜାଣିଗଲ ସଂକ୍ଷେପ କ'ଣ ଆଉ ବିସ୍ତାରିତ କ'ଣ। ଠିକ୍ ଅଛି, ମନେ ରଖିବ। ଏଇ ସଂକ୍ଷେପରେ ଆଉ ବିସ୍ତାରିତକୁ ତୁମେମାନେ ପ୍ରଥମରୁ ଦଶମ ଯାଏଁ ଅଭ୍ୟାସ କରିବ। ଠିକ୍ ଅଛି। ଦେଖ ପିଲାମାନେ, ଆମେ ଯିବା 1 ନମ୍ବର। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। 10ଟି ପାହାଚ ଅଛି। ଏଥିରେ ପିଲାମାନେ ଚଢ଼ିକି ଯାଇଛନ୍ତି। କିଏ କେଉଁ ପାହାଚରେ ଅଟକିଛନ୍ତି ଦେଖ। ତୃତୀୟ ପାହାଚରେ କିଏ ଅଟକିଛି? ମୁନି। ଷଷ୍ଠ ପାହାଚରେ କିଏ ଅଟକିଛି? ମୁନା। ଅଷ୍ଟମ ପାହାଚରେ କିଏ ଅଟକିଛି? କୁନା। ଦଶମ ପାହାଚରେ କିଏ ଅଛି? ଲୀନା। ଠିକ୍ ଅଛି। କୁନା କେଉଁ ପାହାଚରେ ଠିଆ ହୋଇଛି? କୁନା କାହିଁ? କୁନା କେଉଁ ପାହାଚରେ ଅଛି? ଅଷ୍ଟମ ପାହାଚରେ ଅଛି। ତାହେଲେ ଏଇଠି ଆଠମ, ଅଷ୍ଟମ ପାହାଚରେ ଠିଆ ହୋଇଛି। ମୁନି କେତେ ପାହାଚ ଯିବା ପରେ ତୃତୀୟ ପାହାଚରେ ପହଞ୍ଚିଛି? ଏଇଠି ଦେଖ, ମୁନି ସେ କେତେଟା ପାହାଚ ଯାଇଛି? ଦୁଇଟି ପାହାଚ ଯିବା ପରେ ତୃତୀୟ ପାହାଚରେ ପହଞ୍ଚିଛି। ଦେଖୁଛ, ଦୁଇଟି ପାହାଚ, ଦୁଇଟି। କୁନା କେତୋଟି ପାହାଚ ଓହ୍ଲାଇଲେ ମୁନା ଠିଆ ହୋଇଥିବା ପାହାଚକୁ ଆସିବ? ଦେଖ, କୁନା ଏଇଠି, ମୁନା ଏଇଠି। ତାହେଲେ ମୁନା ଏଇଠି କେତେଟା ପାହାଚ ଆସିବ? ଏ ଅଷ୍ଟମ ପାହାଚ ଅଛି, ତାହେଲେ ଗୋଟେ ଦୁଇଟି ପାହାଚ ଆସିଲେ ତାହେଲେ ଅଷ୍ଟମ ପାହାଚ ଅଛି, ଗୋଟେ ପାହାଚ ଓହ୍ଲେଇ ପଡ଼ିଲେ ଷଷ୍ଠ ପାହାଚରେ ପହଞ୍ଚିଯିବ, ମୁନା ପାଖରେ ପହଞ୍ଚିଯିବ। ତାହେଲେ କେତୋଟି ପାହାଚ ଓହ୍ଲେଇବ? ଗୋଟିଏ। ଲୀନା ଚାରିଟି ପାହାଚରୁ ଓହ୍ଲାଇଲେ କେଉଁ ପାହାଚରେ ପହଞ୍ଚିବ? ଦେଖ, ଇଏ ହେଲା ଲୀନା, ଦଶମ ପାହାଚରେ ଅଛି। ଗୋଟେ, ଦୁଇଟି, ତିନିଟି, ଚାରିଟି। ତାହେଲେ ଚାରିଟି ପାହାଚ ଓହ୍ଲାଇଲେ କେଇଠି ପହଞ୍ଚିବ? ଷଷ୍ଠ ପାହାଚରେ ପହଞ୍ଚିବ। ଦେଖ, ଲୀନା ଏଇଠି ଅଛି, ଗୋଟେ ପାହାଚ ସେ ଛିଡ଼ା ହେଇଛି, ଚାରିଟା ପାହାଚ ଓହ୍ଲେଇବ। ଗୋଟେ ପାହାଚ ଓହ୍ଲେଇବ, ଦୁଇଟି, ତିନୋଟି, ଚାରିଟି। ତାହେଲେ ସେ ଆସି କେଇଠି ପହଞ୍ଚିବ? ପଞ୍ଚମ ପାହାଚରେ ଆସିକି ପହଞ୍ଚିଯିବ। ମୁନି କେତେ ପାହାଚ ଉଠିଲେ ମୁନା କେତେ ପାହାଚ ଖସିଲେ ଦୁହେଁ ଗୋଟିଏ ପାହାଚରେ ଠିଆ ହେବେ? ମୁନି ଉପରକୁ ଯିବ, ମୁନା ପାହାଚ ଖସିବ। ମୁନି ଏଇଠିକି ଯିବ, ମୁନା ଏଇଠିକି ଆସିବ। ଦେଖ, ମୁନି ଦୁଇଟି ଓ ମୁନା ଏକଟି ଓହ୍ଲେଇଲେ ଦୁହେଁ ଗୋଟେ ଜାଗାରେ ଛିଡ଼ା ହେବେ। ଏବେ ଲେଖ ପ୍ରଥମ ପ୍ରଥମ। ଦେଖ, ଏଇଟା ଦେଖ ସଂକ୍ଷେପରେ ଲେଖାଯାଇଛି, ଏଇଟା ବିସ୍ତାରିତ କରି ଲେଖାଯାଇଛି। ଦେଖ, ଦ୍ୱିତୀୟ କ'ଣ ହବ? ପଞ୍ଚମ, ଅଷ୍ଟମ, ଦୁଇ ଦ୍ୱିତୀୟ, ପାଞ୍ଚମ ପଞ୍ଚମ, ଆଠମ ଅଷ୍ଟମ, ତିନି ତୃତୀୟ, ଷଷ୍ଠ ଷଷ୍ଠ, ନବମ ନବମ, ଚାରିଥ ଚତୁର୍ଥ, ସାତମ ସପ୍ତମ, ଦଶମ ଦଶମ। ଠିକ୍ ଅଛି, ତୁମେମାନେ ଏମିତି ପ୍ରାକ୍ଟିସ୍ କରିବ। ଦେଖ 2 ନମ୍ବର, ଖେଳାଳିଙ୍କ ଟୋକନରେ କିଛି ଲେଖାଯାଇଛି ଓ କିଛି ଖାଲି ଅଛି। ଖାଲି ଥିବା ଘର ପୂରଣ କରି କେଉଁ ଟୋକନ କାହାର ଗାର ଦେଇ ଚିହ୍ନାଅ। ଦେଖ, ଇଏ ପ୍ରଥମେ ଛିଡ଼ା ହେଇଛି, ଏକୁ ଲେଖାଯାଇଛି ପ୍ରଥମ, ଏଠି ଦ୍ୱିତୀୟ। 3 ନମ୍ବର, ପରୀକ୍ଷାରେ ଗୋଟିଏ ସ୍ଥାନ ପାଇଥିବା ତୁମ ଶ୍ରେଣୀରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କ ନାମ ଦିଆଯାଇଛି। 20 ନମ୍ବରରୁ କିଏ କେତେ ପାଇବ ତୁମେ ନିଜେ ନମ୍ବର ଦିଅ। ତାହେଲେ ଏଠି ସମସ୍ତେ ଗୋଟିଏ ସ୍ଥାନ ପାଇଛନ୍ତି, ହେଲେ ସମସ୍ତଙ୍କ ନମ୍ବର ରହିବ ଏଠି 20। ପିଲାମାନେ, ତୁମେ ଏ ବିଷୟଟିକୁ ବାରମ୍ବାର ପ୍ରାକ୍ଟିସ୍ କରିବ।
ଆମେ ଏବେ କରିବା ଅଭ୍ୟାସ କାର୍ଯ୍ୟ 1 ନମ୍ବର। ଦେଖ, ଏଇଠି କିଛି ପାହାଚ ଅଛି, ପାହାଚରେ ପିଲାମାନେ କିଛି ଛିଡ଼ା ହୋଇଛନ୍ତି। କୁନା କେଉଁ ପାହାଚରେ ଠିଆ ହୋଇଛି? ଦେଖ, ଏଇଠି କୁନା କିଏ? ଇଏ ମୁନି, ମୁନା, କୁନା, ଲୀନା। ତାହେଲେ ଇଏ ହେଲା କୁନା। ତାହେଲେ କୁନା କୋଉଠି ଛିଡ଼ା ହେଇଛି? ଅଷ୍ଟମ ପାହାଚରେ। ମୁନି କେତେ ପାହାଚ ଯିବା ପରେ ତୃତୀୟ ପାହାଚରେ ପହଞ୍ଚିଛି? ଦେଖ, ଇଏ ହେଉଛି ମୁନି, ତୃତୀୟ ପାହାଚ ଛିଡ଼ା ହୋଇଛି। ସେ କେତୋଟି ପାହାଚ ଯିବା ପରେ ତୃତୀୟ ପାହାଚରେ ପହଞ୍ଚିଛି? ଦେଖ, ଇଏ ହେଲା 1, ହେଲା 2। ତାହେଲେ ଏଇ ଦୁଇଟି ପାହାଚ ଯିବା ପରେ ତୃତୀୟ ପାହାଚରେ ପହଞ୍ଚିଛି। ଦୁଇଟି ପାହାଚ। କୁନା କେତୋଟି ପାହାଚ ଓହ୍ଲେଇଲେ ମୁନା ଠିଆ ହୋଇଥିବା ପାହାଚକୁ ଆସିବ? କୁନା କେତୋଟି ପାହାଚ ଓହ୍ଲାଇଲେ, ଦେଖ କୁନା କାହିଁ ଏଇଠି ଅଛି, କେତୋଟି ପାହାଚ ଓହ୍ଲାଇଲେ ମୁନା ଠିଆ ହୋଇଥିବା ପାହାଚକୁ ଆସିକି ସେ ପହଞ୍ଚିବ? ତାହେଲେ କୁନା ଅଛି ଅଷ୍ଟମ, ମୁନା ଅଛି ଷଷ୍ଠ। ତାହେଲେ କେତୋଟି ପାହାଚ ଓହ୍ଲେଇବ ସେ? 1, 2। ତାହେଲେ ଦୁଇଟି ପାହାଚ ଓହ୍ଲେଇଲେ ଆସିକି ସେ ମୁନା ପାଖରେ ସେ ପହଞ୍ଚିଯିବ। ଲୀନା ଚାରିଟି ପାହାଚରୁ ଓହ୍ଲାଇଲେ କେଉଁ ପାହାଚରେ ପହଞ୍ଚିବ? ତାହେଲେ ଲୀନା ଅଛି ଦଶମ ପାହାଚରେ, ସେ ଚାରୋଟି ପାହାଚ ଓହ୍ଲେଇବ, ଆସିକି ସେ କେଉଁ ପାହାଚରେ ପହଞ୍ଚିବ? 1, 2, 3, 4। ତ ଚାରିଟା ପାହାଚ ଓହ୍ଲେଇଲେ ଆସିକି ଷଷ୍ଠ ପାହାଚରେ ପହଞ୍ଚିବ। ମୁନି କେତେ ପାହାଚ ଉଠିଲେ ଓ ମୁନା କେତେ ପାହାଚ ଖସିଲେ ଦୁହେଁ ଗୋଟିଏ ପାହାଚରେ ଠିଆ ହେବେ? ଦେଖ, ମୁନି ଉପରକୁ ଯିବ, ମୁନା ତଳକୁ ଆସିବ। ଦୁଇ ଜଣ କେତୋଟି ପାହାଚ ଉଠିଲେ ଗୋଟିଏ ପାହାଚରେ ଛିଡ଼ା ହେବେ? ଦେଖ, ମୁନି ଏଇଠି ଅଛି, 1, 2, ମୁନା ଗୋଟେ ପାହାଚ। ଦେଖ, ମୁନି ଦୁଇଟି ପାହାଚ ଓ ମୁନା ଗୋଟିଏ ପାହାଚ। ହେଲା, ଏଇଠି ଦେଖ, ଏବେ ଲେଖ ଏକ ମଜେ ପ୍ରଥମ। ଦେଖ, ଏଇଠି ଦେଖ ସଂକ୍ଷେପରେ ଲେଖିଦେଇଛି, ଆମେ ତାକୁ ବିସ୍ତାରିତ କରି ଲେଖିବା। ଦେଖ, ଏଠି କ'ଣ ଲେଖା ହେଇଛି? ଦ୍ୱିତୀୟ। ଦେଖ, ଦ୍ୱିତୀୟକୁ ଆମେ କେମିତି ଲେଖିବା? ଦୁଇକୁ ଆମେ ଦ୍ୱିତୀୟ ବୋଲି ଲେଖିପାରିବା। ତିନିକୁ ଆମେ ତୃତୀୟ ବୋଲି ଲେଖିପାରିବା। ଚାରିର୍ଥକୁ ଆମେ ଚତୁର୍ଥ ବୋଲି ଲେଖିବା। ପାଞ୍ଚମ, ପାଞ୍ଚମ ଯେ ପଞ୍ଚମ। ଷଷ୍ଠ ଯେ ଷଷ୍ଠ। ସାତମ, ସାତମ ଯେ ସପ୍ତମ। ଆଠମ, ଆଠମ ଯେ ଅଷ୍ଟମ। ନବମ, ନବମ ଯେ ନବମ। ଦଶମ, ଦଶମ ଯେ ଦଶମ। ହେଲା, ଏମିତି ଲେଖିବ। 2 ନମ୍ବର ଦେଖ, ଖେଳାଳିଙ୍କ ଟୋକନରେ କିଛି ଲେଖାଯାଇଛି ଓ କିଛି ଖାଲି ଅଛି। ଖାଲି ଥିବା ଘର ପୂରଣ କରି କେଉଁ ଟୋକନ କାହାର ଗାର ଦେଇ ଚିହ୍ନାଅ। ଦେଖ, ଏମାନେ ପ୍ରଥମରୁ ଦଶମ ଯାଏ ଅଛନ୍ତି। ପ୍ରଥମଟା ଲେଖାଯାଇଛି, ଦଶମ ଲେଖାଯାଇଛି, ମଝିରେ ଲେଖାଯାଇ ନାହିଁ। ଆମେ ତାକୁ ସିଧା ନମ୍ବର ଅନୁସାରେ ଲେଖିବା। ପ୍ରଥମ ଦ୍ୱିତୀୟରେ ଯିଏ ଆସିବ ସିରିଏଲି ଆମେ ଲେଖିବା। ପ୍ରଥମ, ଇଏ ହେଉଛି ଦ୍ୱିତୀୟ, ଇଏ ହେଲା ତୃତୀୟ, ଇଏ ହେଲା ଚତୁର୍ଥ, ଇଏ ହେଲା ପଞ୍ଚମ, ଇଏ ହେଲା ଷଷ୍ଠ, ଇଏ ହେଲା ସପ୍ତମ, ଅଷ୍ଟମ, ନବମ। ହେଇଗଲା, ଲେଖା ହେଇଗଲା। ଆମେ ତାକୁ ଏବେ ଯୋଡ଼ିବା। ପ୍ରଥମ ଯେ ଏକମ, ଦ୍ୱିତୀୟ ଯେ କ'ଣ ଦୁଇ, ତୃତୀୟ ଯେ ତିନି, ଚତୁର୍ଥ ଯେ ଚାରିର୍ଥ, ପଞ୍ଚମ ଯେ ପାଞ୍ଚମ, ଷଷ୍ଠ ଯେ ଷଷ୍ଠ, ସପ୍ତମ ଯେ ସାତମ, ଅଷ୍ଟମ ଯେ ଆଠମ, ନବମ ଯେ ନବମ, ଦଶମ ଯେ ଦଶମ। ହେଲା। 3 ନମ୍ବର, ପରୀକ୍ଷାରେ ଗୋଟିଏ ସ୍ଥାନ ପାଇଥିବା ତୁମ ଶ୍ରେଣୀର ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କ ନାମ ଦିଆଯାଇଛି। 20 ନମ୍ବରରୁ କିଏ କେତେ ପାଇବ ତୁମେ ନିଜେ ନମ୍ବର ଦିଅ। ସମସ୍ତେ ଗୋଟେ ସ୍ଥାନ ପାଇଛନ୍ତି। ଏଠି ପ୍ରତ୍ୟେକ କ୍ଲାସରୁ ଜଣ ଜଣଙ୍କର ନାଁ ଦିଆଯାଇଛି। ପ୍ରଥମ ଶ୍ରେଣୀର ଆଲୋକ, ଦ୍ୱିତୀୟ ଶ୍ରେଣୀର ରୋଜି, ଏମିତି କରି ଦଶମ ଶ୍ରେଣୀର ଭୀମ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଦିଆଯାଇଛି। ସମସ୍ତେ ଗୋଟିଏ ସ୍ଥାନ ପାଇଛନ୍ତି। ତାହେଲେ ସମସ୍ତଙ୍କୁ 20ରୁ କେତେ ନମ୍ବର ଦିଆଯିବ? କାରଣ ସମସ୍ତଙ୍କୁ 20 ନମ୍ବର ଲେଖା ଦିଆଯିବ, କାରଣ ସମସ୍ତେ ଗୋଟିଏ ସ୍ଥାନ ପାଇଛନ୍ତି। ହେଇଗଲା। ପିଲାମାନେ, ତୁମେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଗଣିତ ସବୁକୁ ଅଭ୍ୟାସ କରିବ ଏବଂ ପ୍ରଥମ ଦ୍ୱିତୀୟ ସ୍ଥାନ ଜାଣିବା ପାଇଁ ଚେଷ୍ଟା କରିବ ଏବଂ ସଂକ୍ଷେପରେ ବିଶ୍ଳେଷଣରେ କେମିତି ଲେଖାଯାଉଛି ତାକୁ ମଧ୍ୟ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,